ତ ବନ୍ଧୁ, ଆମେ ଆସିକି କୋରାପୁଟରେ ଆସିକି ପହଞ୍ଚି ଯାଇଛୁ 6 ମାସରେ। ଏଇଟା ମୋର ଥାର୍ଡ଼ ଟୁର୍ ହେଉଛି କୋରାପୁଟକୁ। କୋରାପୁଟରେ ଆୟୋଜିତ ହେଉଛି ପରବ 2023, ସେଥିପାଇଁ ଆମେ ଆସିଛୁ। କିନ୍ତୁ କୋରାପୁଟର ଆଉ କିଛି ସିନ୍ ଆପଣଙ୍କୁ ଦେଖିଲା ପୂର୍ବରୁ ଏ ଟୁର୍ରେ ଆଜି ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ମିଳିଲା, ଯେଉଁଠି ପବ୍ଲିକରେ କୋରାପୁଟରେ ଆଜି ଅଛି ବା India versus Australia live match ଦେଖାଯାଉଛି। ୱାର୍ଲଡ କପ୍ର ଫାଇନାଲ୍ ମ୍ୟାଚ୍ ଅଛି। ଆଉ ଏଠି କୋରାପୁଟ ଗଭର୍ଣ୍ଣମେଣ୍ଟ ତରଫରୁ ଦେଖୁଛନ୍ତି ପୁରା ପବ୍ଲିକଲି ଆମର ଖେଳ ଦେଖିବାର ବ୍ୟବସ୍ଥା କରାଯାଇଛି। What a wonderful initiative! ଆଉ ଦେଖୁଛନ୍ତି ସବୁ ଲୋକମାନେ ପୁରା ଗହଳିରେ ମଧ୍ୟ ପୁରା ଦେଖୁଛନ୍ତି, ରୋଡ ସାଇଡ଼୍ରେ ସମସ୍ତେ ଜମେଇକି ଦେଖୁଛନ୍ତି। I don't know ଭୁବନେଶ୍ୱରରେ ଏଇ ଟାଇପ୍ର ବ୍ୟବସ୍ଥା କରାଯାଇଛି କି ନାହିଁ, କାରଣ ମୁଁ 2 ଡେଜ୍ ହେଲା ଅଲରେଡ଼ି କୋରାପୁଟ ପଳେଇ ଆସିଲି ବହୁତ ଗୁଡ଼ିଏ କାମରେ। ଆଉ 2 ଦିନ ହେଲା ମୁଁ ଆସିକି ଆପଣଙ୍କୁ ଆଉ କିଛି ଦେଖେଇ ପାରୁନି, କାରଣ କାମ ବ୍ୟସ୍ତତା ଏତେ। କାରଣ ଆଉ 7 ଦିନ ମାତ୍ର ଅଛି କୋରାପୁଟର ପରବ 2023, ତାର ମଧ୍ୟ ଅପଡେଟ୍ ମୁଁ ଦେବି। ଆପଣମାନେ ବ୍ଲଗ୍ରେ ବନି ରହନ୍ତୁ, କାରଣ ଏବେ କଣ୍ଟିନ୍ୟୁ 29 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ମୁଁ କୋରାପୁଟର ବିଭିନ୍ନ ଜାଗା ବିଷୟରେ ତ ଦେଖାଇ ସାରିଛି, କିନ୍ତୁ ବିଭିନ୍ନ କଲଚରାଲ ଆକ୍ଟିଭିଟି ଯେଉଁଟାକି ପରବ 2023 ଅନ୍ତର୍ଗତ କରାଯାଉଛି, ତାକୁ ଆମେ ଦେଖିବା। ତା ବ୍ୟତୀତ ଏଇଟା ଥିଲା ଆମର ଆଜିର, ମାନେ ଏଥରର କୋରାପୁଟର ପ୍ରଥମ ବ୍ଲଗ, ଯେଉଁଟାକି ବହୁତ ହି ବଢ଼ିଆ ଇନିସିଏଟିଭ୍ ଦେଖିବା ପାଇଁ ମିଳିଲା ପବ୍ଲିକମାନଙ୍କ ପାଇଁ ପବ୍ଲିକ ଜାଗାରେ। ନର୍ମାଲି ତ ଭୁବନେଶ୍ୱରରେ ଏସବୁ ହୋର୍ଡ଼ିଂରେ ଆମେ ଆର୍ଟ ଚାଲୁଥିବାର ସମସ୍ତେ ଦେଖିଥିବେ ବିଭିନ୍ନ ସ୍କୋୟାରରେ, କାରଣ କମର୍ସିଆଲ ଜିନିଷ ଯୋଗୁଁ ୟୁଜ୍ ହୁଏ। କିନ୍ତୁ କେବେ ତ ପବ୍ଲିକ ଆଣ୍ଡ ନବୀନ ବାବୁଙ୍କର ମଧ୍ୟ ଆର୍ଟ ବେଳେବେଳେ ବହୁତ ଥର ଦେଖାଯାଏ, କେବଳ ନବୀନ ବାବୁଙ୍କର ଆର୍ଟ। କିନ୍ତୁ ଯାହା ହଉ, ଇଣ୍ଟରେଷ୍ଟିଂଲି ଲୋକମାନଙ୍କର ସ୍ୱାର୍ଥକୁ ବୁଝି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଯାହା ହଉ କୋରାପୁଟର ଏ ସରକାରଙ୍କ ତରଫରୁ ଇନିସିଏଟିଭ୍ ନିଆଯାଇଛି। ବହୁତ ହି ବଢ଼ିଆ, ସମସ୍ତେ ମିଶିକି ଦେଖୁଛନ୍ତି। ତେଣିକି ଇଣ୍ଡିଆ ହାରୁ କି ଜିତୁ କିଛି ଫରକ ପଡ଼ୁନି, କିନ୍ତୁ ଗୋଟେ ଭାଇଚାରାର ଗୋଟେ ଉଦାହରଣ ସ୍ୱରୂପ ସମସ୍ତେ ଏକତ୍ରିତ ହେଇକି ଗୋଟେ ବଡ଼ ସ୍କ୍ରିନ୍ରେ ଗୋଟେ ଖେଳ ଦେଖିବାର ମଜା ଅଲଗା। କିନ୍ତୁ ଭୁବନେଶ୍ୱରରେ କି ଆଉ କେଉଁଠି ତ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ ସୁଯୋଗ କି ନାହିଁ ମୁଁ କହିପାରିବିନି। ବାଇ ଦ we, ପାଗ ପୁରା କୋରାପୁଟରେ ଜବରଦସ୍ତ ଅଛି। ଭୁବନେଶ୍ୱର ଅପେକ୍ଷା କୋରାପୁଟରେ ପାଗ ବହୁତ ହି କମ୍ ଅଛି। ମୁଁ 2 ଦିନ ହେଲା ଆସିଲି, ବହୁତ ଥଣ୍ଡା ହେଉଛି। ମାନେ ଏଠି ସନ୍ଧ୍ୟା 6ଟା ବେଳକୁ ବି ଆପଣଙ୍କୁ ବହୁତ ଥଣ୍ଡା ଲାଗିବ। ରୋଡ଼ ଦେଖୁଥିବେ, ସମସ୍ତେ ଦେଖୁଥିବେ, ପାଖାପାଖି ଶୀତବସ୍ତ୍ର ପିନ୍ଧୁଛନ୍ତି। ତ କଣ୍ଟିନ୍ୟୁ ଆମେ 9 ଦିନ କଭର କରିବୁ ପରବ 2023। ଆପଣମାନେ ଜାଣିଥିବେ ଆଦିବାସୀମାନଙ୍କର ଗୋଟେ ବଢ଼ିଆ ପର୍ବ ହେଉଛି, ଯେଉଁ ମହୋତ୍ସବ ତାଙ୍କର କଲଚରକୁ ସେଲିବ୍ରେଟ୍ କରିବା ପାଇଁ କରାଯାଏ। ତ କଣ୍ଟିନ୍ୟୁ ମୁଁ ଆପଣଙ୍କୁ ଅପଡେଟ୍ ଦେବି, ଦେଖୁଥାନ୍ତୁ, ପେଜ୍କୁ ଫଲୋ କରିଥାନ୍ତୁ ଏମିତି ନୂଆ ନୂଆ ଅପଡେଟ୍ ପାଇଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ କୋରାପୁଟର ଆଉ କିଛି ନୂଆ ଅପଡେଟ୍ ସହିତ। ବାଏ।